ଜେଲରେ ପହଞ୍ଚି ପାରିଲାନି ବେଲ୍ ଅର୍ଡର, କାଲି ମୁକୁଳିବେ ଆର୍ୟନ ଖାନ, ଫେରିବେ ମନ୍ନତ। ଜାମିନ ପାଇଁ 14ଟି ସର୍ତ୍ତ ରଖିଛନ୍ତି ବମ୍ବେ ହାଇକୋର୍ଟ, ଜାମିନଦାର ଅଛନ୍ତି ଜୁହି। ଏପଟେ ଥମୁନି ୱାଙ୍ଖଡ଼େ ନବାବ ବିବାଦ। ଦିଲ୍ଲୀ ସୀମାରୁ 11 ମାସ ପରେ ବ୍ୟାରିକେଡ୍ ହଟାଉଛି ପୋଲିସ। ଚାଷୀଙ୍କୁ ଅଟକାଇବାକୁ ଗତ ନଭେମ୍ବରରେ କଂକ୍ରିଟ ବ୍ୟାରିକେଡ୍ କରିଥିଲା ଦିଲ୍ଲୀ ପୋଲିସ। ରାକେଶ ଟିକାୟତ କହିଲେ, ଆଗ ପଶିବ ଚାଷୀଙ୍କ ଗାଡ଼ି, ଫସଲ ବିକିବାକୁ ଯିବୁ ପାର୍ଲାମେଣ୍ଟ। ଟିଏମସିରେ ମିଶିଲେ ଟେନିସ୍ ତାରକା ଲିଆଣ୍ଡର ପେସ୍। ଗୋଆରେ ମମତା ବାନାର୍ଜୀଙ୍କ ଉପସ୍ଥିତିରେ ସାମିଲ। ଅଭିନେତ୍ରୀ ନଫିସା ଅଲି ବି ମଧ୍ୟ ଟିଏମସିରେ ସାମିଲ ହେଲେ। ଗୋଆ ନିର୍ବାଚନ ଉପରେ ଦିଦିଙ୍କ ନଜର। ରୋମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଆଜା ଗାନ୍ଧୀରେ ଜାତୀୟ ପିତାଙ୍କୁ ଶ୍ରଦ୍ଧାଞ୍ଜଳି। ୟୁରୋପୀୟ ସଂଘ ମୁଖ୍ୟଙ୍କୁ ଭେଟିଲେ। କାଲି ଜି-20 ସମ୍ମିଳନୀରେ ଯୋଗଦେବେ। ନଭେମ୍ବର 1 ଏବଂ 2ରେ ଗ୍ଲାସଗୋରେ ସିଓପି ବୈଠକ। ରୁଷରେ ମାଡୁଛି କରୋନା, ଦେଖାଗଲାଣି ଅକ୍ସିଜେନ ସଙ୍କଟ। ସୁନା ଭଳି ଅମୂଲ ମୂଲ ହୋଇଛି। 24 ଘଣ୍ଟାରେ ପ୍ରାୟ 40,000 କେସ୍, 1163 ମୃତ। କିଛି ହସ୍ପିଟାଲରେ 99.5% ବେଡ୍ରେ ରୋଗୀ ଭର୍ତ୍ତି। ଏବଂ ପରଲୋକରେ କନ୍ନଡ଼ ଅଭିନେତା ପୁନୀତ ରାଜକୁମାର, 46 ବର୍ଷ ବୟସରେ ହୃଦଘାତରେ ଦେହାନ୍ତ। ଶୋକ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ମୋଦି। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ହେବ ଶେଷକୃତ୍ୟ।